ଆମକୁ ପ୍ରତିଦିନ ତ ଘରର କାମ କରିବା ପାଇଁ ପଡ଼ିଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। କିନ୍ତୁ ତା ଭିତରେ ଆମକୁ ଏମିତି କିଛି ଟେନସନ୍ ଦେଲା ବାଲା କାମ ଆସିଯାଏ, ଯେଉଁଟାକି କରିବା ପାଇଁ ଆମର ଜମା ବି ଇଣ୍ଟରେଷ୍ଟ ହୁଏନି ଆଉ ତାକୁ କରିବା ପାଇଁ ଆମକୁ ବହୁତ ଟାଇମ୍ ଟେକିଂ ବି ଲାଗିଥାଏ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନେ ସେଇଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ଆଉ ନିଜର କାମରେ ବି କେତେ ଲଗେଇ ପାରୁଛନ୍ତି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ବି ଦେବ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଗ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, କାଜୁ ଗୋଟେ ଏମିତି ଜିନିଷ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି ଆଉ ତାକୁ ରୋଷେଇରେ ୟୁଜ୍ କରିବା ପାଇଁ ବି ଭଲ ପାଆନ୍ତି। ଆଉ ତାର କାରଣ ସେଟା ତରକାରୀ ହେଉ କି ଅଲଗା କିଛି ଜିନିଷ ଏମିତି ପାସ୍ ହେଉ, ତାର ଟେଷ୍ଟଟାକୁ ବଢ଼େଇ ଦେଇଥାଏ। ତ ତାକୁ ପ୍ରିଜର୍ଭେସନ୍ ପାଇଁ ଆମକୁ କିଛି ତ କରିବା ପାଇଁ ପଡ଼ିବ ନା। ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ସେଥିରେ ମାନେ ଫଙ୍ଗସ୍ ହେଇଯାଆନ୍ତି, ମାନେ ଫଙ୍କୁ ଟାଇପ୍ର ଲାଗିଯାଏ, ଯେଉଁଟାକି ଆମର କାଜୁଟାକୁ ପୁରା ନଷ୍ଟ କରିଦିଏ। ଭିତରେ ଏମିତି ଯଦି ଗୋଟା ଗୋଟା କାଜୁ ଥିବ, ତ ପ୍ରଥମେ ଆପଣମାନେ କ'ଣ କରନ୍ତୁ ନା, କାଜୁଟାକୁ ଏମିତି ସବୁବେଳେ ଛଡ଼େଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ କାଜୁଟା କ'ଣ ହେବ ନା, ତା ଭିତରଟା ପୋକ ପୁରା ହେଇଯିବ, ଯେହେତୁ ବନ୍ଦ ହେଇକିନା ଥାଏ କାଜୁଟା। ତ ଆପଣମାନଙ୍କୁ ସେଥିରେ ଗୋଟେ ଜିନିଷ ରଖିବାର ଅଛି, ଯେଉଁଟାକି ଆପଣଙ୍କ ପାଖରେ ସବୁବେଳେ ଆଭେଲେବଲ୍ ଥାଏ, ନା କି କେଉଁ ମେଡ଼ିସିନ, ନା କି କିଛି କେମିକାଲ। ତ ସେଇ ଜିନିଷଟା କ'ଣ, ଆପଣମାନେ ଏବେ ଦେଖନ୍ତୁ। ସେ ଜିନିଷଟା ହେଉଛି ସୁଜି। ତ ଆପଣମାନଙ୍କ ପାଖରେ ଯଦି ସୁଜି ନାହିଁ, ସରିଯାଇଛି ଘରେ, ତାହେଲେ କିଛି କଥା ନାହିଁ, ଆପଣମାନେ ମଇଦା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଅଳ୍ପ ଟିକେ ସୁଜି କ'ଣ କରିବେ ନା, ଆପଣମାନେ ସେ ଯେଉଁ କାଜୁ ଥିବ ତ ସେଥିରେ ଆଡ଼୍ କରିଦେବେ ଆଉ ଗୋଳେଇକି ଏମିତି ରଖିଦେବେ, ଯାହାଫଳରେ କି ସେଥିରେ ମଏଶ୍ଚରଟା ସୁଜିଟା ସୋକ୍ କରିନେବ ଆଉ ଆପଣମାନଙ୍କର କାଜୁ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ କାଜୁଟାକୁ ଚାହିଁଲେ ଗୋଟେ କାଚ କଣ୍ଟେନରରେ ଭରିକିନା ଫ୍ରିଜ୍ରେ ଆରାମସେ ରଖିପାରିବେ, କାରଣ ଫ୍ରିଜ୍ରେ ରଖିଲେ ଆମର ଅଧିକ ଦିନ ଯାଏ କାଜୁଟା ଷ୍ଟୋର୍ ହେଇପାରିବ। ଜଣେ ସବସ୍କ୍ରାଇବର ପଚାରିଥିଲେ କି ମ୍ୟାମ୍, କିସମିସ୍ କେମିତି ରହିବ ଷ୍ଟୋର୍ ହେଇକି? ତ ତାଙ୍କ ପାଇଁ ବି ଏ ଟିପ୍ସଟା, ଆପଣମାନେ କିସମିସ୍କୁ ବି ଏଇ ୱେରେ ରଖିପାରିବେ। ତ ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଛୋଟ ପିଲାମାନେ ତ ପାଠ ପଢ଼ିବା ପାଇଁ ଯାଆନ୍ତି, ଯେଉଁମାନଙ୍କ ତ ବୁଦ୍ଧି ହେଇଗଲାଣି ସେମାନଙ୍କ କଥା ଅଲଗା, କିନ୍ତୁ ଯେଉଁମାନଙ୍କ ଛୋଟ ପିଲା ଥାଆନ୍ତି, ବୁଦ୍ଧି ହେଇନଥାଏ, ତ ସେମାନେ ଜଲ୍ଦି ଜଲ୍ଦିରେ ଯେତେବେଳେ ସ୍କୁଲ ହେଉ କି ଟ୍ୟୁସନ୍ ହେଉ ପଳେଇ ଆସନ୍ତି, ତାହେଲେ ବ୍ୟାଗ୍ରେ ତାଙ୍କର ବହିଟା ଏମିତି ଫୋଲ୍ଡ ହେଇଯାଏ। ଫୋଲ୍ଡ ହେଇଯିବା ଫଳରେ ଏମିତି ସାଇଡ଼୍ ହେଇକିନା ରହିଯାଏ, ଫୋଲ୍ଡ ହେଇକିନା, ଯେଉଁଟାକି ଜମା ବି ଭଲ ଲାଗେନି। ଆପଣମାନେ ହାତରେ ଯେତେ କଲେ ବି ସେଇଟା ପୁଣି ସେଇ ପୁରୁଣା ପୋଜିସନ୍କୁ ପଳେଇଯାଏ। ତ ଆପଣମାନେ କହିବେ କି ବହୁତ ଲୋକ କ'ଣ କରନ୍ତି, ତାକୁ ଗଦି ତଳେ, ବେଡ଼୍ ତଳେ ରଖିଦିଅନ୍ତି। ତ ସେଇଟା ଠିକ୍ କଥା ନୁହେଁ, କାରଣ ପାଠକୁ ଆମେ ଗଦି ତଳେ ରଖିବାଟା ଆମ ପାଇଁ ଜମା ବି ଭଲ ନୁହେଁ। ତ ସେମିତି ଜମା ବି କରନ୍ତୁନି। ତ ପାଠ ହେଉଛନ୍ତି ସରସ୍ୱତୀ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଲୁଗା ଶୁଖା, ଯେଉଁ କପଡ଼ା ଶୁଖାନ୍ତି ଯେଉଁ କ୍ଲିପ୍କୁ, ତାକୁ ନେଇଯିବେ, ଗୋଟେ ରାତି ବା ସେମିତି ଚିପକେଇକି ରଖିନେବେ। ଦେଖିବେ ଆପଣମାନଙ୍କର ଖାତାଟା, ମାନେ ଛୋଟ ପିଲାଙ୍କର ଖାତା ହଉ, ବହି ହଉ, ସେଟା ପୁଣି ପୁରୁଣା ଅବସ୍ଥାକୁ ନିହାତି ଭାବରେ ଫେରିଆସିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, କାରଣ ମୁଁ କହିଛି କି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ଟିପ୍ସ ନେଇକିନା ଆସିବି, ନା କି ଏମିତି ଟିପ୍ସ ଆଣିବି ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେନି। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ପରିବା ଉପରେ ଅଛି ଆଉ ଗୋଟେ ବହୁତ ସୁନ୍ଦର ଟିପ୍ସ ଅଛି। ତ ବର୍ଷା ଦିନ ତ ଯେହେତୁ ଷ୍ଟାର୍ଟିଂ ହେଇଗଲାଣି, ପରିବା ରେଟ୍ ତ ଯେଉଁ ରେଟ୍ ଅଛି, ଆପଣମାନେ ତ ବହୁତ ଜାଣିଥିବେ, ବହୁତ ହାଇ ଉପରେ ରେଟ୍ଟା ତା'ର ଅଛି। ତ ପରିବାଟାକୁ ଆମେ କେମିତି କମ୍ ପରିବା ଆଣିକି ଅଧିକ ଦିନ ଫ୍ରିଜ୍ରେ ଷ୍ଟୋର୍ କରିପାରିବା ଆଉ ତାକୁ ଅଳ୍ପ ଅଳ୍ପ କିନା ଖାଇପାରିବା, ତା'ର ଗୋଟେ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପରିବାଟା ଏମିତି ବନ୍ଦ ପଲିଥିନରେ ରହିକିନା ଫ୍ରିଜ୍ରେ ତା'ର କେମିତି ହେଇଯାଇଛି, ପୁରା ଦାଗ ଦାଗ ଏମିତି ହେଇଯାଇଛି। ତ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କ ପରିବାଟା ଫ୍ରିଜ୍ରେ ବହୁତ ଦିନ ନହେଲେ ବି କିଛି ଅଧିକ ଦିନ, ଆପଣମାନେ ଯେତିକି ଦିନ ରଖୁଛନ୍ତି ତାଠୁ ଅଧିକ ଦିନ ରଖିପାରିବେ। ଆପଣଙ୍କ ପରିବା ଜମା ବି ନଷ୍ଟ ଦେଖାଯିବନି କି ଖାଇବା ପାଇଁ ଜମା ଅନହାଇଜେନିକ୍ ଲାଗିବନି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ପରିବା ଆଣୁଛନ୍ତି, ତାକୁ ଏମିତି ପଲିଥିନରେ ଆଗ ଭରି ନିଅନ୍ତୁ। ଭରି ନେଇକିନା କ'ଣ କରିବେ ନା, ଗୋଟେ କଣ୍ଟା ଚାମଚ କି ଗୋଟେ ଛୁରୀ ନେଇଯିବେ। ତ ପଲିଥିନ୍ ଆପଣମାନେ ଏମିତି ହୋଲ୍ କରିଦିଅନ୍ତୁ, ମାନେ କଣା କରିଦିଅନ୍ତୁ, ଯାହାଫଳରେ କି ତା ଭିତରକୁ ପବନ ଯିବା ଆସିବା କରିବ ଆଉ ଆପଣମାନେ ଫ୍ରିଜ୍ରେ ପରିବାଟାକୁ ଟିକେ କିଛି ଦିନ ଅଧିକ ସମୟ ପାଇଁ ରଖିପାରିବେ, ଯାହାଫଳରେ କି ଆପଣମାନଙ୍କର ପଇସା ବଞ୍ଚିବା ସହିତ ସମୟ ତ ନିହାତି ଭାବରେ ବଞ୍ଚିବ। କାରଣ ପରିବା ଯେଉଁ ରେଟ୍ ହେଇଗଲାଣି ଏବେ, ଆମକୁ ଖାଇବା ପାଇଁ ତ ଡର ଲାଗୁଛି। ତ ସେଥିପାଇଁ ଆପଣମାନେ ପରିବାଟାକୁ ଏଇ ୱେରେ ରଖନ୍ତୁ, ଦେଖିବେ ପରିବାଟା ଆପଣମାନଙ୍କର ଅଧିକ ଦିନ ଯାଏ ପ୍ରିଜର୍ଭେସନ୍ ହେଇକି ରହିପାରିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଟା ଉପରେ ଅଛି।
ତ ପରିବା ରେଟ୍ ଭଳି ଅଟାର ମାନେ ଦର ବି ବହୁତ ଉପରେ ଅଛି। ତ ଅଟାଟାକୁ କେମିତି ଆମେ ଷ୍ଟୋର୍ କରିପାରିବା, ତ ତା'ର ଟିପ୍ସ କହିବି। ତ ଆପଣମାନେ କହିବେ କି ଆମେ ଯେତିକି ଅଟା ଦରକାର ସେତିକି ଅଟା ଆଣିକି ଖାଇବା, ତ ସେଟାରେ କିଛି କଥା ନାହିଁ, ଆପଣମାନଙ୍କ ଖୁସି, ଆପଣମାନେ ଯେତିକି ଆଣିବେ ସେତିକି ଖାଇପାରିବେ। କିନ୍ତୁ ମନେ କରନ୍ତୁ ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି କି ଅଟାର ଆପଣମାନଙ୍କ ଘରେ ୟୁଜ୍ ନାହିଁ, ଅଲଗା କିଛି ଜିନିଷ ଖାଇଦେଉଛନ୍ତି, ତାହେଲେ ଅଟାଟାକୁ ଆପଣମାନେ କେମିତି ଷ୍ଟୋର୍ କରିବେ? ତ ଦେଖନ୍ତୁ, ଅଟା ଯଦି ଅଳ୍ପ କିଛି ରହିଯାଇଛି, ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ବା ଘରୁ ବାହାରକୁ ଯାଉଛନ୍ତି, ଅଟା ୟୁଜ୍ ହେବନି, ତାହେଲେ ଯଦି ସେମିତି ଛାଡ଼ିକି ଯିବେ, ଆସିଲା ବେଳକୁ ଯେତେବେଳେ ଧଳା ଧଳା ସବୁ ପୋକ ଲାଗିଯାଇଥିବେ, ତ ଆପଣମାନେ କ'ଣ କରିବେ ନା, ଅଟା ଯେତେବେଳେ ବି ଯୁଆଡ଼େ ଛାଡ଼ିକିନା ଯାଉଛନ୍ତି, ସେଥିରେ ଗୋଟେ ଜିନିଷ ଆପଣମାନଙ୍କୁ ଆଡ଼୍ କରିବାକୁ ହେବ, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ଆମେ ତରକାରୀରେ ସବୁବେଳେ ବ୍ୟବହାର କରିଥାଉ। ତ ସେଇ ଜିନିଷଟା କ'ଣ ନା, ସେଇ ଜିନିଷଟା ହେଉଛି ଲୁଣ। ତ ଖାଇବା ଲୁଣ, ନର୍ମାଲ୍ ଯେଉଁଟା ସାଧା ଲୁଣ ଆମର ଥାଏ, ତ ସେଇଟାକୁ ଆପଣମାନେ କ'ଣ କରିବେ ନା, ଆମର ଯେଉଁ ଅଟା ଅଛି, ତ ସେଥିରେ ଟିକେ ହାଫ୍ ଚାମଚ ଖଣ୍ଡେ, ତ ଦେଖନ୍ତୁ ମୋର ଏଠି କେଜିଏ ଭଳିଆ ଅଟା ଅଛି, ତ ମୁଁ ଏଠି ହାଫ୍ ଚାମଚ ଖଣ୍ଡେ ଲୁଣ ନେଇଯାଇଛି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ବି ଆପଣମାନେ ଲୁଣ ଦେଇକି ଅଟା ଚକଟିବେ, ତା ପୂର୍ବରୁ ଟିକେ ଭାବି ନେବେ ଯେ ଆପଣମାନେ ତ ଆଗରୁ ଲୁଣ ଦେଇଛନ୍ତି, ତାହେଲେ ଅଳ୍ପ ଅଟା ଦେଇକି, ଅଟାରେ ଲୁଣ ଦେଇକି ଚକଟିବେ, ନହେଲେ ଆପଣମାନଙ୍କର ରୁଟିଟା ବହୁତ ଜୋରେ ଲୁଣିଆ ଲାଗିବ। ତ ଦେଖନ୍ତୁ, ଆପଣମାନେ ଏମିତି ଭଲସେ ଗୋଳେଇ ନେବେ, ଏମିତି ଲୁଣଟା ପୁରା ମିକ୍ସ ହେଇଯିବ। ଏହାଦ୍ୱାରା କ'ଣ ହେବ ନା, ଅଟାରେ ଆଉ ପୋକ ଜମା ବି ଲାଗିବନି। କାରଣ ଆଗ କାଳରେ ଏତେ ମେଡ଼ିସିନ ବାହାରି ନଥିଲା, ତ ସେଥିପାଇଁ ଲୋକମାନେ ଏଇ ୱେରେ ସବୁ ଜିନିଷ ଗୁଡ଼ାକୁ ରଖୁଥିଲେ, ଅଟା ହେଉ କି ଅଲଗା କିଛି ଜିନିଷ ହେଉ କି ଖରା ଶୁଖେଇକି ରଖୁଥିଲେ, ତ ଏଇ ଟାଇପ୍ର ରଖୁଥିଲେ। ତ ସେଇ ପୁରୁଣା କାଳ ଟିପ୍ସ ବି ମୁଁ ଆପଣମାନଙ୍କ ପାଇଁ କିଛି କିଛି ନେଇକିନା ଆସିବି। ତ ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆଜିର ନେକ୍ସଟ ଟିପ୍ସ ଆଉ ଗୋଟେ ଲାଷ୍ଟ ଟିପ୍ସ ଅଛି, ସବୁଠୁ ଶାନଦାର ଟିପ୍ସ, ଆମେ ପାନିଆକୁ କାହିଁକି ଫ୍ରିଜରେ ରଖିବା, ଏହାର କାରଣ ତ ବହୁତ ଲୋକ ଜାଣିନଥିବେ। ତ ଚାଲନ୍ତୁ ମୁଁ କହିଦେଉଛି। ତ ଦେଖନ୍ତୁ, ପାନିଆ ତ ଆମ ଘରେ ସମସ୍ତେ ୟୁଜ୍ କରୁ। ନୂଆ ପାନିଆଟା ଅଲଗା କଥା, ଯେତେବେଳେ ପୁରୁଣା ହେଇଯାଏ ପାନିଆଟା, କିଛି ବି ଦାନ୍ତ ତା'ର ଭାଙ୍ଗି ନଥାଏ, କିନ୍ତୁ କୁଣ୍ଡେଇବା ଦ୍ୱାରା କି ଛୋଟ ପିଲାମାନେ ଯଦି ସେଥିରେ କିଛି ଖେଳାଖେଳି କରନ୍ତି, ତାହେଲେ ସେଇଟା କ'ଣ ହୁଏ ନା, ଏମିତି ଖୋଲା ହେଇଯାଏ ତା ମୁହଁଟା। ତ ଖୋଲା ହେଇଯିବା ଦ୍ୱାରା ଆମକୁ ଜମା ବି କୁଣ୍ଡେଇବା ପାଇଁ ଭଲ ହୁଏନି। ତ କୁଣ୍ଡେଇଲା ପରେ କ'ଣ ହୁଏ ନା, ଦାନ୍ତ ଗୁଡ଼ାକ ଆସ୍ତେ ଆସ୍ତେ ଆର ଦାନ୍ତ ଗୁଡ଼ାକ ସବୁ ଖୋଲା ହେଇଯାଏ। ତ ଆପଣମାନେ ଜମା ବି ଫୋପାଡ଼ନ୍ତୁନି, ଟିକେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆପଣଙ୍କର ପାନିଆ ପୁରା ନୂଆ ଭଳିଆ ହେଇଯିବ, ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଛି, ଯେଉଁଟାକି ପୁରା ଗରମ ପାଣି ଅଛି, ପୁରା ଫୁଟୁଥିବା ପାଣି ନୁହେଁ, କିନ୍ତୁ ନଖ ଉଷୁମଟା ଆହୁରି ହାଇ ଲେବୁଲ୍ର ଅଛି, ପାଣିଟା ଗରମ ଅଛି। ତ ସେଇ ପାଣିରେ ଆପଣମାନଙ୍କୁ 10-15 ମିନିଟ୍ ଏଇ ପାନିଆଟାକୁ ବୁଡ଼େଇ ଦେବାର ଅଛି। ତାପରେ ବୁଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 10-15 ମିନିଟ୍ ଏବେ ହେଇଯାଇଛି ପାନିଆର ଅବସ୍ଥା। ତ ଆପଣମାନେ ଦେଖିଥିଲେ ପୁରୁଣା ଅବସ୍ଥା, ତ ଦେଖନ୍ତୁ ନୂଆ ଅବସ୍ଥା। ପାନିଆଟା ନିହାତି ଭାବରେ ଆମର 90% ପୁରା ଭଲ ହେଇଯାଇଛି, ପୁରା ପୁରୁଣା ଯେମିତି ନୂଆ ପାନିଆ କିଣିକି ଆଣିଲା ଭଳିଆ ହେଇଯାଇଛି ବା ପୁରୁଣା ଅବସ୍ଥାକୁ ଫେରିଯାଇଛି ପାନିଆ। ତ ଆପଣମାନେ ଦେଖିଥିଲେ ଦାନ୍ତ ଗୁଡ଼ା ସବୁ ମେଲା ହେଇଯାଇଥିଲା ତା'ର। ତ ଚାଲନ୍ତୁ, ଏବେ ତାକୁ ମୁଁ ନେଇକି ଫ୍ରିଜରେ ରଖୁଛି। ଫ୍ରିଜରେ ରଖିବା କାରଣ କାହିଁକି ନା, ପାନିଆଟା ଏବେ ବହୁତ ଜୋରେ ଗରମ ଥିବ, ଆଉ ଯେତେବେଳେ ଆପଣମାନେ ତାକୁ ଫ୍ରିଜରେ ରଖିବେ, ଅଧିକ ଥଣ୍ଡା ହେଇଯିବ, 10ରୁ 15 ମିନିଟ୍ ରଖିନେବେ, ତାହେଲେ ପାନିଆଟା କ'ଣ ହେବ ନା, ପୁରା ହାର୍ଡ଼ ହେଇଯିବ, ମାନେ ତା'ର ଯେଉଁ ସେପ୍ ଅଛି ସେଇ ସେପ୍ରେ ହିଁ ପାନିଆଟା ରହିଯିବ। ତ ଦେଖିଲେ ତ ପାନିଆଟାକୁ ଆମେ ଫ୍ରିଜରେ କାହିଁକି ରଖିବା? ତ ଆପଣମାନଙ୍କର ପାନିଆ ଯଦି ଏମିତି ନଷ୍ଟ ହେଇଛି, ଆପଣମାନେ ତାକୁ ଫୋପାଡ଼ିବା ପାଇଁ ଭାବୁଛନ୍ତି, ତା ପୂର୍ବରୁ ଏ ଟିପ୍ସଟାକୁ ଗୋଟେ ଥର ଆପ୍ଲାଏ କରିନିଅନ୍ତୁ। ଯଦି ଠିକ୍ ନହେଲା, ତାହେଲେ ଆପଣମାନେ ତାକୁ ଫୋପାଡ଼ି ପାରନ୍ତି। ତ ଦେଖିଲେ ତ ଗୋଟେ ସୁନ୍ଦର ରିୟୁଜ୍ ଆମେ କେମିତି ପାନିଆର କରିପାରିଲେ, କେବଳ ଟିକେ ବୁଦ୍ଧି ଖଟେଇକିନା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଟିପ୍ସ ଗୁଡ଼ାକ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କେଉଁ ଉପରେ ଆପଣମାନେ ଟିପ୍ସ ଚାହୁଁଛନ୍ତି ତ ସେଇଟା ବି ଜଣେଇବେ। ତ ଦେଖନ୍ତୁ, ପାନିଆ ଏବେ ପୁରା ରେଡ଼ି ହେଇଯାଇଛି। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆଜି ଆପଣମାନଙ୍କୁ ନିହାତି ଭାବରେ ବେନିଫିଟ୍ସ ଦେବ, ଆପଣମାନଙ୍କର ପଇସା ବଞ୍ଚାଇବା ସହିତ ସମୟ ତ ନିହାତି ଭାବରେ ବଞ୍ଚାଇବ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ନୂଆ ଆଉ ପୁରୁଣା ଆପଣମାନଙ୍କ ପାଇଁ ଟିପ୍ସ ସବୁ ନେଇକିନା ଆସୁଛି, ଆଉ ଆପଣମାନଙ୍କର ସେଇଟା କେତେ କାମରେ ଆସୁଛି। ତ ଧନ୍ୟବାଦ ମୋ ଭିଡ଼ିଓକୁ ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥିବାରୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଜଲ୍ଦି ଆପଣମାନଙ୍କ ସହିତ ଆସିକି ଦେଖା ହେଉଛି।